ଅର୍ଥନୀତିରେ ଯୁଦ୍ଧର ପ୍ରଭାବ ଲଗାତାର ଭାବେ ଆଲୋଚନା କରୁଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସତ୍ୟାନନ୍ଦ ରାଉତରାୟ। ଆମ ସହିତ ଲଗାତାର ଭାବେ ରହିଛନ୍ତି, ନିଜର ମତାମତ ସେ ଜଣାଉଛନ୍ତି। ଶ୍ରୀଯୁକ୍ତ ରାଉତରାୟ, ଆମେ ଯାହା ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲୁ, ଖାସ କରି ଯେମିତି ଆପଣ କହିଲେ ଯେ ମାର୍କେଟ ଅଲ୍ ଟାଇମ୍ ହାଇ ଥିଲା, କିନ୍ତୁ ହଠାତ୍ କ୍ରାସ୍ କଲା ବା ଖସିଲା। ଏବେ ନିବେଶକଙ୍କ ମନରେ ପ୍ରଶ୍ନ, ଇଏ ସ୍ଥିତିରେ ପୁଣି କେବେ ସୁଧାର ଆସିବ ବା ରିକଭରି କେବେ ହେବ?
ସେଇଟା ଗୋଟେ ମିଲିୟନ ଡଲାର କ୍ୱେଶ୍ଚନ୍, ଯେଉଁଟାକି ମୁଁ କ'ଣ, ଭଗବାନ ବି ଦେଇପାରିବେନି ବୋଧେ। ହଁ, ନାଇଁ, ଭଗବାନ ହିଁ ଦେଇପାରିବେ। ତ ଏବେ ଯଦି ସିମ୍ପଲ୍ ଗୋଟେ ଛୋଟ ଏକ୍ଜାମ୍ପଲ୍ କହୁଛେ, ଏବେ ୟୁଏସ୍ରୁ ପ୍ରେସିଡେଣ୍ଟ ଜୋ ବାଇଡେନ୍ ଗୋଟେ ଆନାଉନ୍ସମେଣ୍ଟ କରିଦେବେ, ଯୁଦ୍ଧ ସରିଯିବ, ଯୁଦ୍ଧ ସମାପ୍ତ କରିବ, ଆଉ ଇସ୍ରାଏଲ୍ ଆଉ ୱାର୍ରେ ଇନଭଲ୍ଭ ରହିବନି। ତାପରେ ମାର୍କେଟ କ'ଣ ହେବ? ମାର୍କେଟ ପୁଣି ପୂର୍ବ ପରିସ୍ଥିତିକୁ ଫେରିବ। ଇମିଡ଼ିଏଟଲି ନ ଫେରିପାରେ, ଗୋଟେ 2 ଦିନ ଲାଗିପାରେ। ତ ସେ ଷ୍ଟେଟମେଣ୍ଟଟା ଆସିବାର ସର୍ଟନିଟି ଏବେ ଟୋଟାଲି ନାହିଁ। ତ ଆମେ ସେଇଟା କେବେ ହେଲେ କହିପାରିବାନି ଯେ ମାର୍କେଟ ପୂର୍ବ ପରିସ୍ଥିତିକୁ କେବେ ଫେରିବ। ସେଇଟା ଆମେ ଟୋଟାଲି ଗେସ୍ କରିପାରିବାନି। ତ ଏ ପରିସ୍ଥିତି
କାରଣ ଆମେରିକା ଇସ୍ରାଏଲକୁ ସିଧା ସପୋର୍ଟ କରୁଛି, କେବଳ ନ୍ୟୁକ୍ଲିୟର ୱାରକୁ ଛାଡ଼ି ବାକି ପ୍ରତିଶୋଧ ନେବାକୁ ପୁରା ପରମିଶନ ଦେଇ ଦଉଛି। ତ ସେ ସିଚୁଏସନ ନାହିଁ ଏବେ।
ସେ ସିଚୁଏସନ୍ ନାହିଁ, କିନ୍ତୁ ନ୍ୟୁକ୍ଲିୟର ୱାର୍ ଛାଡ଼ିକି ବି ସିଭିଲ୍ ୱାର୍ ଯେଉଁଟା ଚାଲି, ମାନେ ଅଦର ଦ୍ୟାନ୍ ନ୍ୟୁକ୍ଲିୟର ୱାର୍ ଯେଉଁଟା ଚାଲିଛି, ସେଇଟା ବି ବହୁତ ପରିସ୍ଥିତି ସାଂଘାତିକ ଅଛି। ତ ତାକୁ ନେଇକି ଆଉ ମେନଲି ଯେଉଁଟା ଆମର ଇମ୍ପୋର୍ଟ ଏକ୍ସପୋର୍ଟର ମେନ୍ ରୁଟ୍ଟା, ସେ ରୁଟ୍ ଯଦି ଆମେ ଚେଞ୍ଜ କରିଦେବା, ତାହେଲେ ଆମର କଷ୍ଟ ବି ବଢ଼ିଯିବ। କଷ୍ଟ ବଢ଼ିଯିବ, କଷ୍ଟ ଯେଉଁ ସିପ୍ ଯାଉଛି ତାର କଷ୍ଟ ବଢ଼ିଲା, ତାର ଇନ୍ସୁରାନ୍ସ ହେରିକା ବଢ଼ିବ, ତା ଇନଡାଇରେକ୍ଟଲି ପୁଣି ସେଇଟା ପ୍ରାଇସ୍ ବଢ଼ିବାରେ ସହଯୋଗ କରିବ, ଯେଉଁଟାକି ଆମକୁ ଇନଡାଇରେକ୍ଟଲି ପୁଣି କ୍ଷତି ପହଞ୍ଚେଇବ। ତ ଏଇଟା କେବେ ଛୋଟ ସିମ୍ପଲ୍ ସଲ୍ୟୁସନ୍ ନୁହଁ, ଏଇଟା ଗୋଟେ ଟ୍ରିକି ସଲ୍ୟୁସନ୍। ସେ ଯୁଦ୍ଧ ଯାହା ହେଲେ ବି ଏଣ୍ଡ ହେଲେ ଯାଇକି ଏସବୁ ଜିନିଷର କ୍ଲିୟର ପିକ୍ଚର ଆସିବ। ଯଦି ସେଇଟା ହେଉନି, ଯଦି କ୍ଲୋଜ୍ ହେବାର କିଛି ଚାନ୍ସେସ୍ ନାହିଁ, ଏଇଭଳିଆ ଅସ୍ଥିରତା ଦେଇକି ଆମେ ଗତି କରିବା। ଆଉ ନିବେଶକମାନେ କେବେ ହେଲେ ୱେଟ୍ କରିପାରିବେନି ଯେ ଯୁଦ୍ଧ ସରୁ କି ଏଇଭଳିଆ ଅସ୍ଥିରତା ସେଠି ସରୁ। ତ ସେମାନେ କ'ଣ କରିବେ? ଏ ପରିସ୍ଥିତିରେ କେମିତି ଇନଭେଷ୍ଟ କରିପାରିବେ, ନିଜ ସମ୍ବଳକୁ, ନିଜ ନିବେଶକୁ କେମିତି ସୁରକ୍ଷିତ ରଖିପାରିବେ, ତାକୁ ନେଇକି ଭାବିବା କଥା।
କାରଣ ଯେକୌଣସି ଦେଶ ହେଉନା କାହିଁକି, ବିଶ୍ୱର ଯାହା ପରିସ୍ଥିତି ଅଛି ତାର ପ୍ରଭାବ ସବୁ ଦେଶକୁ ସହିବାକୁ ପଡ଼ିବ। ତ କେତେବେଳେ କ'ଣ ସ୍ଥିତି ହେବ କହିହେବନି। ତା ଭିତରେ ଯେବେ ଯେବେ ବି ଆମେ ପୂର୍ବରୁ ରୁଷ ୟୁକ୍ରେନ୍ ଯୁଦ୍ଧ ଦେଖିଥିଲେ, ଏବେ ଆମେ ଦେଖୁଛନ୍ତି ପୁଣି ଯେଭଳି ଭାବରେ ଇସ୍ରାଏଲ ଇରାନ ଲାଗିଛନ୍ତି। ଏଇଭଳି ଯେତେବେଳେ ଅସ୍ଥିରତା ଦେଖାଦେଉଛି ବିଶ୍ୱ ଅର୍ଥନୀତିରେ, ସେତେବେଳେ ନିବେଶକମାନେ କ'ଣ କରିବେ?
ଦେଖନ୍ତୁ, ଯେତେବେଳେ ରୁଷ ୟୁକ୍ରେନ୍ ଯୁଦ୍ଧ ହେଇଥିଲା, ଇଣ୍ଡିଆକୁ ସେଇଟା ଏତେ ଭାବରେ ଆଫେକ୍ଟ କରିନଥିଲା, କାରଣ ତାଙ୍କ ସହିତ ଇଣ୍ଡିଆର ବେଶୀ ଟ୍ରାଞ୍ଜାକ୍ସନ୍ ନଥିଲା ଆଉ ମେନଲି ଆମର ଏକ୍ସପୋର୍ଟ ରୁଟ୍ଟା କିଛି ଆଫେକ୍ଟ ହେଉନଥିଲା। କିନ୍ତୁ ଏଠି ଯେଉଁଥିରେ ଇସ୍ରାଏଲ ଆଉ ଇରାନ ଇନଭଲ୍ଭ ଅଛନ୍ତି, ପର୍ଟିକୁଲାରଲି ଇରାନ ଏଥିରେ ଆକ୍ଟିଭଲି ଇନଭଲ୍ଭ ହେଲା ପରେ ସିଚୁଏସନ୍ ଟିକେ ବଦଳି ଯାଇଛି। ତ ଇଣ୍ଡିଆର ରୁଟ୍ଟା ଯେତେବେଳେ ଆଫେକ୍ଟ ହେଉଛି, ଇଣ୍ଡିଆର ଗ୍ରୋଥ୍, ଇଣ୍ଡିଆର ଏକ୍ସପୋର୍ଟ, ଇଣ୍ଡିଆର ଟ୍ରାଞ୍ଜାକ୍ସନ୍ ସବୁ ଆଫେକ୍ଟ କରୁଛି, ଯେଉଁଟାକି ଏବେ ମେ ବି ଆମର ଫରେକ୍ସ ପୋଜିସନ୍ ବହୁତ ଭଲ ଅଛି। ଏସବୁ ଜିନିଷ ପରେ ଧୀରେ ଧୀରେ ସେଇଟା ବି ଆଫେକ୍ଟ କରିପାରେ, ଯେଉଁଟାକି ଆମର ଅଗ୍ରଗତିରେ ବି ଆଫେକ୍ଟ କରିବ। ତ ନିବେଶକମାନେ ଏବେ କେୟାରଫୁଲି ତାଙ୍କ ସମ୍ବଳକୁ ସୁରକ୍ଷିତ ରଖିବା ପାଇଁ ଚେଷ୍ଟା କରିବେ ଆଉ ପର୍ଟିକୁଲାରଲି ସେ ସେକ୍ଟର ଗୁଡ଼ାକ ଛାଡ଼ିବାକୁ ପଡ଼ିବ ତାଙ୍କୁ, ଯେଉଁ ସେକ୍ଟର ଏଇ ଯୁଦ୍ଧର ଆଫେକ୍ଟ ଯେଉଁ ସେକ୍ଟର ଗୁଡ଼ାକରେ ବେଶୀ ଦେଖାଯାଉଛି।
ଯେମିତିକି ଏକ୍ଜାମ୍ପଲ ଯଦି ଆପଣ ଦେବାକୁ ଚାହିଁବେ।
ପର୍ଟିକୁଲାର ଦେଖିଲେ କ୍ରୁଡ୍ ଅଏଲ୍ କିମ୍ବା ଆମର କିଛି FMCG product ଅଛନ୍ତି, ଯେଉଁମାନେ ୱେଷ୍ଟର୍ଣ୍ଣ କଣ୍ଟ୍ରିରୁ କିଛି ଇମ୍ପୋର୍ଟ କରି ଏଠି ସେଲ୍ କରୁଛନ୍ତି, ସେସବୁ ପର୍ଟିକୁଲାର ଇଣ୍ଡଷ୍ଟ୍ରିକୁ ଛାଡ଼ିବା ଦରକାର। ଆଉ ସେଭଳିଆ ଇଣ୍ଡଷ୍ଟ୍ରି କିଛି ଦେଖିବେ ଯେଉଁ ଲାଷ୍ଟ 3-4 ଟ୍ରେଡ଼ିଂ ଡେଜ୍ରେ ଯେଉଁ କମ୍ପାନୀ ଗୁଡ଼ାକ ଭଲ ପରଫର୍ମ କରିଛନ୍ତି, ମେ ବି ଆପଣ ରିନ୍ୟୁଏବଲ୍ ଏନର୍ଜି ହଉ, ଇଭି ସେକ୍ଟରର ଷ୍ଟକ୍ ହଉ, ସେସବୁ ସେକ୍ଟର ଯଦି ଇନଭେଷ୍ଟ କରିବେ, ତାହେଲେ ମେ ବି ଗୁଡ୍ ନ୍ୟୁଜ୍ ତାଙ୍କୁ ମିଳିପାରେ।
ଆଚ୍ଛା, ୟା ଭିତରେ ଆଇପିଓ ଉପରେ କ'ଣ ପ୍ରଭାବ ରହିବ ବୋଲି ଆପଣ ଭାବୁଛନ୍ତି ବା ଆଗକୁ କ'ଣ ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଆଇପିଓ ଏ ବର୍ଷର ସବୁଠୁ ବଡ଼ ନ୍ୟୁଜ୍। In the year 2024 around 65 IPO ଆସିଛି ଆଣ୍ଡ ମୋଷ୍ଟଲି ସବୁ ଆଇପିଓ ବହୁତ ଭଲ ପ୍ରଫିଟ୍ ଦେଇଛି। ତା ପୂର୍ବରୁ ଆମେ ଟିକେ ଜାଣି ରଖିବା ଦରକାର ଯେ ଆଇପିଓ କ'ଣ। ଇନିସିଆଲ ପବ୍ଲିକ୍ ଅଫର୍, ଯେତେବେଳେ ନିବେଶକ, ସରି, କମ୍ପାନୀ ତାର କିଛିଟା ସେୟାର, ଅଂଶଧନ ପବ୍ଲିକକୁ ଅଫର୍ କରେ, ସେଇଟା କୁହାଯାଏ ଆଇପିଓ।
ଆଇପିଓ।
ତ ଯେତେବେଳେ ସେଇଟା ଅଫର୍ କରେ ପବ୍ଲିକକୁ, ଗୋଟେ ପ୍ରାଇସ୍ ବ୍ୟାଣ୍ଡରେ ଅଫର୍ କରେ, ଏଇ ପ୍ରାଇସ୍ରୁ ଏଇ ପ୍ରାଇସ୍ ଭିତରେ ପବ୍ଲିକ କିଣିପାରିବେ।
ତ ସେ ପ୍ରାଇସ୍ରେ ପବ୍ଲିକ୍ କିଣିଲେ, ତାପରେ ସେ ସେୟାରଟା ଲିଷ୍ଟିଂ ହୁଏ ଷ୍ଟକ୍ ଏକ୍ସଚେଞ୍ଜରେ। ତ ଯେତେବେଳେ ସେଇଟା ଲିଷ୍ଟିଂ ହୁଏ, ତାର ମାର୍କେଟରେ ପ୍ରାଇସ୍ ଫିକ୍ସ ହୁଏ। ପ୍ରାଇସ୍ ବ୍ୟାଣ୍ଡରେ ସେଇଟା ନିବେଶକମାନଙ୍କୁ ଅଫର୍ ହୁଏ। ସେ ପ୍ରାଇସ୍ରେ ସେମାନେ କିଣିଲେ ମାନେ ସେମାନେ ସବସ୍କ୍ରାଇବ୍ କରିବେ। ହୁଏତ ତାଙ୍କୁ ସେଇଟା ମିଳିପାରେ, ନ ମିଳିପାରେ। ମାନେ ଏକ୍ଜାମ୍ପଲ୍ କହିଦେଉଛି, ଧରି ନିଅନ୍ତୁ ଗୋଟେ କମ୍ପାନୀ ନିଜର ଅଂଶଧନ IPO ଜରିଆରେ ମାର୍କେଟକୁ ଛାଡ଼ିଲା। ତ ମୁଁ ସେ କମ୍ପାନୀ ଯଦି ଇଣ୍ଟରେଷ୍ଟ ଅଛି, ମୁଁ ମୋର ଇଣ୍ଟରେଷ୍ଟ ଏତିକି ଟଙ୍କା, ଏତିକିଟା ସେୟାର ମୁଁ କିଣିବି, ଏତିକି ପ୍ରାଇସ୍ରେ ମୁଁ ଲେଖିକି ସବମିଟ୍ କରିଦେଲି। ତ ମୋର ସେତିକି ପଇସା ମୋ ବ୍ଲକ୍ ହେଇକି ରହିବ। ଯେଉଁଦିନ ତାର ଆଲଟମେଣ୍ଟ ହେବ, ସେଦିନ ଦେଖିବେ କେତେ ଜଣ ସବସ୍କ୍ରାଇବ୍ କରିଛନ୍ତି, ଓଭର ସବସ୍କ୍ରିପସନ୍ ହେଇଛି ନା ଅଣ୍ଡର ସବସ୍କ୍ରିପସନ୍ ହେଇଛି। ଯଦି 100ଟା ଆଲାଉ କରିଥିବ କମ୍ପାନୀ, 100ଟା ସେୟାର ଇସ୍ୟୁ କରିବା ପାଇଁ ଆଲାଉ କରିଥିବ ଆଉ 200 ଜଣ ଆପ୍ଲାଏ କରିଛନ୍ତି, ତାହେଲେ ତ ସେ 200 ଜଣଙ୍କୁ ଦେଇପାରିବ ନା, ସେ ମ୍ୟାକ୍ସିମମ୍ 100 ଜଣଙ୍କୁ ଦେଇପାରିବ। ତାକୁ କୁହାଯାଏ ଓଭର ସବସ୍କ୍ରିପସନ୍। ଏଇଟା ହେଲା 100 ଟାଇମ୍ସ ଓଭର ସବସ୍କ୍ରିପସନ୍ ହେଇଛି।
ତା ଭିତରେ କୁହାଯାଉଛି ଯେ ଆଗାମୀ ସପ୍ତାହରେ ବି ପୁଣି ଦୁଇଟି IPO ଆସୁଛି, ଟଙ୍କା ସଞ୍ଚୟ କରି ରଖନ୍ତୁ, ବିନିଯୋଗ କରିବେ। କ'ଣ ଆପଣ ମତ ଦେବେ?
ଠିକ୍ କଥା।
ହଁ।
ଯେତେବେଳେ IPO ଗତ ଗୋଟେ ମାସରେ ବି ପାଖାପାଖି 10ଟା IPO ଆସୁଛି ଆଉ ସବୁ IPO ବହୁତ ଭଲ ରେଜଲ୍ଟ କରିଛନ୍ତି। ମାର୍କେଟ ମାନେ ସେଇଟା ବହୁତ ସର୍ଟ ଟର୍ମରେ ପାଖାପାଖି 100% ପ୍ରଫିଟ୍ ଦେଇଛନ୍ତି। କିନ୍ତୁ ସେତେବେଳେ ମାର୍କେଟ ବହୁତ ଭଲ ଥିଲା। ଏବେ IPO ସେଭଳିଆ ପ୍ରଫିଟ୍ ଦେବ ନା ନାହିଁ, ସେଇଟା ଡାଉଟଫୁଲ୍। ଆଉ ଯେଉଁ
ତାମାନେ ଏବେ IPO ରେ ଇନଭେଷ୍ଟ କରିବା ରିସ୍କ ହବ ବୋଲି ଆପଣ କହୁଛନ୍ତି?
ତାର ଗୋଟିଏ ସୂଚକାଙ୍କ ଅଛି, ତାକୁ ଭଲରେ ରିଡ୍ କରିବାକୁ ପଡ଼ିବ, ଭଲରେ ଷ୍ଟଡି କରିବାକୁ ପଡ଼ିବ। ତାକୁ କୁହାଯାଏ GMP, grey market price premium, grey market premium। ମାନେ ଧରି ନିଅନ୍ତୁ ମୁଁ 100ଟା ସେୟାର ପବ୍ଲିକକୁ ଏଇ ରେଟ୍ରେ ଅଫର୍ କରୁଛି। ମୁଁ ଯେତେବେଳେ ଅଫର୍ କଲି, ମୋତେ ତା ପୂର୍ବରୁ ମୋତେ କେହି ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର ହଉ କି ଅନ୍ୟ ଇନଭେଷ୍ଟର ମାନେ ସେଇ ସେୟାର ପାଇଁ ଆଉ ଅଧିକା ପ୍ରାଇସ୍ ଅଫର୍ କରିପାରନ୍ତି। ଯଦି ସେମାନେ ଆଉ 10 ଟଙ୍କା ଅଧିକା ଦେଉଛନ୍ତି, ସେଇଟା କୁହାଯାଏ 10 ଟଙ୍କା premium, 10% grey market premium। Grey market ଏଥିପାଇଁ କୁହାଯାଏ, ଆମର ହ୍ୱାଇଟ୍ ମାର୍କେଟ୍ ହେଲା ପୁରା ଷ୍ଟକ୍ ମାର୍କେଟ୍ ଯେଉଁଟା ଚାଲିଛି, ଗ୍ରେ ମାର୍କେଟ୍ ହେଲା ଯେଉଁଟା ଆକ୍ଚୁଆଲି ଏକ୍ଜିଷ୍ଟ କରୁନି ବଟ୍ ଲୋକ ଅଫର୍ କରିପାରନ୍ତି। ବ୍ଲାକ୍ ମାର୍କେଟ୍ ନୁହଁ, ହ୍ୱାଇଟ୍ ମାର୍କେଟ୍ ନୁହଁ, ଗୋଟେ ମିଡ୍ ମାର୍କେଟ୍ ହେଲା ଗ୍ରେ ମାର୍କେଟ୍, ଯେଉଁଟାକି ତାର କିଛି ଇଣ୍ଡେକ୍ସ ନାହିଁ ଯେ ଏମିତିଆ ତାକୁ ଜଜ୍ କରିହେବ। ତ ସେ ପ୍ରାଇସ୍ ଯଦି କ୍ୟାଲକୁଲେଟ୍ କରିପାରିବେ, ଆପଣ ଦେଖିବେ ଲାଷ୍ଟ ଯେତେ IPOରେ ସେ ଗ୍ରେ ମାର୍କେଟ୍ ପ୍ରାଇସ୍ର ପ୍ରିମିୟମ୍, ଗ୍ରେ ମାର୍କେଟ୍ ପ୍ରିମିୟମ୍ ଯେତିକି ଥିଲା, ସବୁ share more than that result ଦେଇଛନ୍ତି। କିଏ 100%, କିଏ 200%, ସେଇଭଳିଆ ରେଜଲ୍ଟ ଦେଇଛନ୍ତି। ତ ଏଇଟା ଡେଫିନେଟଲି IPO ଗୋଟେ ଭଲ ମାଧ୍ୟମ, କମ୍ ସମୟ ଭିତରେ ଆପଣ ଭଲ ପ୍ରଫିଟ୍ ପାଇପାରିବେ, କିନ୍ତୁ ସେଇଭଳିଆ କମ୍ପାନୀ ହେବା ଦରକାର। ଯେତେବେଳେ ଗୋଟେ IPO select କରୁଛନ୍ତି, ଫାର୍ଷ୍ଟ ଜିନିଷ ସେ କମ୍ପାନୀର
ତ ସେମିତି କିଛି ଏବେ ଜଣାପଡୁଛି କୋଉ କୋଉ କମ୍ପାନୀ ଯୋଉ କୁହାଯାଉଛି ଆଗାମୀ ସପ୍ତାହରେ ଦୀପାବଳି ପୂର୍ବରୁ ହୁଏତ ଆସିପାରେ, କୋଉ କୋଉ କମ୍ପାନୀ ସେମିତି କିଛି ଏବେ ସୂଚନା ଆସିପାରୁଛି?
ହଁ, ସେଇଭଳିଆ ଦୁଇଟା ବଡ଼ ବଡ଼ କମ୍ପାନୀଙ୍କର IPO ଆସିବାର ଅଛି। ଗରୁଡ଼ା କନଷ୍ଟ୍ରକ୍ସନ୍ ଗୋଟେ, ଆଉ ଗୋଟେ ହେଲା ହୁଣ୍ଡାଇର। ହୁଣ୍ଡାଇର ବହୁତ ବଡ଼ IPO ଆସିବାକୁ ଯାଉଛି। ଇନଫ୍ୟାକ୍ଟ ସେଇଟା ଅଫର୍ ଫର୍ ସେଲ୍, ଯେଉଁଟାକି ବୋଧେ ଇଣ୍ଡିଆର ସେୟାର ମାର୍କେଟ ହିଷ୍ଟ୍ରିରେ LIC ପରେ ସେକେଣ୍ଡ ବିଗେଷ୍ଟ IPO ହେବ। ଆରାଉଣ୍ଡ 25,000 କ୍ରୋଡ଼ର ପବ୍ଲିକ୍ ଇନଭିଟେସନ୍ ରହିବ ସେଥିରେ। ତ ଡେଫିନେଟଲି ଲାଗୁଛି ସେଇଟା ଭଲ IPO ହେଇପାରେ, ଲୋକମାନଙ୍କୁ, ନିବେଶକମାନଙ୍କୁ ଭଲ ପ୍ରଫିଟ୍ ଦେଇପାରେ। କିନ୍ତୁ ମାର୍କେଟରେ ଏବେ ଯେଉଁ ସିଚୁଏସନ୍ ଅଛି, କିଛି କହିହେବନି। ଆଉ ତା GMP ଯେଉଁଟା ଗ୍ରେ ମାର୍କେଟ ପ୍ରିମିୟମ୍ ଅଛି, ସେତେବେଳେ ଆମକୁ ଫାର୍ଷ୍ଟ ଜଜ୍ କରିବାକୁ ପଡ଼ିବ। ୱାନ୍ସ ସେ ଅଫର୍ ଓପନ୍ ହେଲା ପରେ ଆମେ କିଛି କହିପାରିବା।
ଆଚ୍ଛା, ତାହେଲେ IPO ରେ ବି ରିସ୍କ ରହିଛି, ସେ ସମୟରେ ବି ଆମକୁ ଟିକେ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ ଏବଂ ଆସିବା ପରେ, ଯାହା ଆପଣ କହିଲେ, ଅଫର ଓପନ୍ ହେବା ପରେ ହିଁ ଆମେ IPO କୁ ନେଇକି ଚିନ୍ତା କରିବା ବା ନିବେଶକମାନେ ଚିନ୍ତା କରିବେ। ତ ସେ କ୍ଷେତ୍ରରେ ଆପଣ କହୁଛନ୍ତି ଯେ ସୁନା ବର୍ତ୍ତମାନ ସମୟରେ ଆମେ କହିପାରିବା ଯେ କମ୍ ରିସ୍କ ଯେଉଁଥିରେ ରହୁଛି, ଇନଭେଷ୍ଟର ମାନେ ଇନଭେଷ୍ଟ କରିପାରିବେ।
ଅତୀତରୁ ଏଇଟା ଗୋଟେ ପ୍ରୁଭେନ୍ ଫ୍ୟାକ୍ଟ, ଏଇଟା ଗୋଟେ ଏଷ୍ଟାବ୍ଲିଶ ଟ୍ରୁଥ୍ ଯେ gold is always best source of investment, best avenue for investment। ତ ଏବେ ବି ଯେତେବେଳେ ଅସ୍ଥିରତା ରହିଛି, ଆପଣଙ୍କୁ ଭଲ ରିଟର୍ଣ୍ଣ ଦେବ। ଭଲ ରିଟର୍ଣ୍ଣ ନଦେଲେ ବି ଆପଣଙ୍କ ଭ୍ୟାଲ୍ୟୁକୁ ଇଣ୍ଟାକ୍ଟ ରଖିବ ଗୋଲ୍ଡ ଆଉ ଅନ୍ୟ fixed interest, fixed return bearing securities। ତ ଯଦି ଆପଣଙ୍କ ପାଖରେ ରିସ୍କ ନେବାର କ୍ୟାପାସିଟି ଅଛି, ତାହେଲେ ଆପଣ ସେଇଭଳିଆ ଷ୍ଟକ୍ ସିଲେକ୍ଟ କରିକି ଇନଭେଷ୍ଟ କରନ୍ତୁ। ନହେଲେ ଏଇଟା ମୋର ଆଡ଼ଭାଇସ୍ ରହିବ, ପର୍ସନାଲ୍ ଆଡ଼ଭାଇସ୍ ଆପଣ ମାନିପାରନ୍ତି ଯେ ଆପଣ ଏଇଭଳିଆ କିଛି ଫିକ୍ସଡ ରିଟର୍ଣ୍ଣ ବିୟରିଂ ସିକ୍ୟୁରିଟିଜ୍ କିମ୍ବା ଗୋଲ୍ଡରେ ଇନଭେଷ୍ଟ କରନ୍ତୁ, ଅର୍ ଅଦରୱାଇଜ୍ ଅନଷ୍ଟ୍ରକ୍ଚର୍ଡ ଇନଭେଷ୍ଟମେଣ୍ଟରେ ଯଦି ଯାଇପାରିବେ, ସେଇଭଳିଆ ରିଅଲ୍ ଏଷ୍ଟେଟ୍ ହେରିକାରେ ବି ଆପଣ ଇନଭେଷ୍ଟ କରିପାରିବେ, ଯେଉଁଥିରେ କି ଆପଣଙ୍କ ନିବେଶ ଓ ସମ୍ବଳ ଇଣ୍ଟାକ୍ଟ ରହିବ।
ଓକେ, ତ ବର୍ତ୍ତମାନ ହେଉଛି ଯାହା ଆପଣ କହିଲେ, ଇନଭେଷ୍ଟ ଯଦି କିଏ କରୁଛନ୍ତି ତାହେଲେ ଭାବିଚିନ୍ତି ଇନଭେଷ୍ଟ କରନ୍ତୁ, କାରଣ ଯୁଦ୍ଧର ପ୍ରଭାବ ସିଧାସଳଖ ପଡ଼ୁଛି, ଯେଉଁଥିପାଇଁ ସେୟାର ମାର୍କେଟ ମଧ୍ୟ ଆମେ କହିପାରିବା ଅଲ୍ ଟାଇମ୍ ହାଇରୁ ଏତେ ହ୍ରାସ ପାଇଛି। ଏବଂ ଯେଉଁ କଥା ମୁଁ ପୂର୍ବରୁ କହୁଥିଲି ଯେ ଇଏ ଏସ୍କାଲେସନର ଅନ୍ତ କେବେ ଆଉ କେଉଁଠି, ଯାହା ଆପଣ କହିଲେ ଯେ ମିଲିୟନ ଡଲାର କ୍ୱେଶ୍ଚିନ୍, ଆମେ କେହି ବି ଜାଣିନାହାନ୍ତି। ତ ଏ ଭିତରେ ଯୁଦ୍ଧର ଇଣ୍ଟେନ୍ସିଟି ଉପରେ ହିଁ ନିର୍ଭର କରୁଛି ଯେ ମାର୍କେଟ ଉପରେ ଏହାର ପ୍ରଭାବ କେମିତି ରହିବ, କ'ଣ ରହିବ ବା ଭାରତୀୟ ଅର୍ଥନୀତି ଉପରେ ପ୍ରଭାବ କେମିତି ପଡ଼ିବାକୁ ଯାଉଛି। ତ ଇଏ ସମୟ ବଡ଼, ଯାହା ଆପଣ କହିଲେ, ଇମ୍ପୋର୍ଟାଣ୍ଟ, ଦେଖିକି ହିଁ ଭାବିଚିନ୍ତି ନିଷ୍ପତ୍ତି ନେବାକୁ ପଡ଼ିବ ଯେତେବେଳେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି।